ଶଙ୍ଖ ଭବନରେ ଆରମ୍ଭ ହୋଇଛି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ମାନସ ମନ୍ଥନ। ବୈଠକରେ ବରିଷ୍ଠ ନେତାଙ୍କ ସହ ବିଧାୟକ, ସାଂସଦ, ତିନି କମିଟିର ସଦସ୍ୟ ଉପସ୍ଥିତ ରହିଛନ୍ତି। ଆଗକୁ ଦଳର ସାଂଗଠନିକ ରୂପରେଖ ନେଇ ଆଲୋଚନା କରାଯାଉଛି। ଆଗକୁ ସଂଗଠନକୁ କିଭଳି ମଜବୁତ କରିହେବ ସେ ନେଇ ଗୁରୁମନ୍ତ୍ର ଦେଉଛନ୍ତି ନବୀନ। ଆଗାମୀ ଦିନରେ ପଦଯାତ୍ରା ସହ ସଦସ୍ୟତା ଅଭିଯାନକୁ ବ୍ୟାପକ କରିବା ଦିଗରେ ବୈଠକରେ ଆଲୋଚନା ହେଉଥିବା ଜଣାପଡ଼ିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଶଙ୍ଖ ଭବନରୁ ଆମ ସହିତ ସାମିଲ ହେଉଛନ୍ତି ଆମ ପ୍ରତିନିଧି ନବକିଶୋର। ନବକିଶୋର, ଆମେ ଦେଖିଲୁ ଯେ ନେତା କିଛି ଦିନ ପୂର୍ବରୁ ବିଷୋଦ୍ଗାର କରୁଥିଲେ, କାହିଁକି 24 ନିର୍ବାଚନ ପରାଜୟ କଲେ, ବିସ୍ଫୋରଣ କରୁଛନ୍ତି। ପ୍ରତ୍ୟେକ ଦିନ ନେତା ଆସୁଛନ୍ତି, ଗଣମାଧ୍ୟମରେ ବୟାନ ରଖୁଛନ୍ତି ଏବଂ ଆଜି ନବୀନ ପଟ୍ଟନାୟକ ଯେତେବେଳେ ବୈଠକ କରୁଛନ୍ତି, ଅନେକ ନେତା ସାମିଲ ହେଇଛନ୍ତି ଏବଂ ବୈଠକରେ କ'ଣ ଆଲୋଚନା ହେଉଛି, କ'ଣ ଏଜେଣ୍ଡା ରହିଛି, କିଛି ସୂଚନା ଆସିପାରିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର ବୈଠକ ବିଜୁ ଜନତା ଦଳ ପାଇଁ ଅନେକ ମାଇନା ରଖୁଛି। କାରଣ ଏଥିପାଇଁ ମାଇନା ରଖୁଛି, ଯେଉଁ ବିଜୁ ଜନତା ଦଳ ସାଧାରଣ ନିର୍ବାଚନରେ ଯେଉଁଭଳି ଭାବେ ପରାଜୟ ହୋଇଛି, ସେ ପରାଜୟର ଆଜି ସମୀକ୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସମୀକ୍ଷା ହେବାର ଅର୍ଥାତ୍ ଯଦି ଆପଣ ଦେଖିବେ କି ହୁଏତ ଯେଉଁ କୁହାଯାଉଥିଲା କି ସମୀକ୍ଷା ପାଇଁ କମିଟି ଗଠନ କରାଯିବ, ସମୀକ୍ଷା କରାଯିବ କ'ଣ ପାଇଁ ଦଳ ଏତେ ବଡ଼ ପରାଜୟର ସାମ୍ନା କଲା, ତା ଉପରେ ମଧ୍ୟ ଆଜି କିଛି ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନିଜେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟରେ ବୈଠକ ଚାଲିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଦିନ ତମାମ ବିଜୁ ଜନତା ଦଳର ବୈଠକ ଶଙ୍ଖ ଭବନରେ ଚାଲିଛି। ଆପଣ ଯଦି ଦେଖିବେ, ପ୍ରଥମାର୍ଦ୍ଧରେ ଯେଉଁ ସମନ୍ୱୟ କମିଟି ରହିଛି, ସମନ୍ୱୟ କମିଟି ସହିତ ଜିଲ୍ଲା ସଭାପତିମାନଙ୍କର ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ବିଶେଷ ଭାବରେ ଜିଲ୍ଲା ୱାରି କିପରି ଭାବରେ ଦଳର ସଂଗଠନ ବର୍ତ୍ତମାନ ସ୍ଥିତିରେ ରହିଛି, କାରଣ ଆପଣ ଦେଖୁଥିବେ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଅନାସ୍ଥା ପ୍ରସ୍ତାବ ଆସୁଛି ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ ବିଜେଡି ସେଠାରେ ଅନାସ୍ଥା ପ୍ରସ୍ତାବରେ ହାରୁଛି। ତେଣୁ ଆଜି ଦିନର ପ୍ରଥମାର୍ଦ୍ଧରେ ବିଜୁ ଜନତା ଦଳର ଯେଉଁ ନେତାମାନେ, ଛାମୁଆ ନେତାମାନେ ରହିଛନ୍ତି, ସେମାନେ ପ୍ରଥମେ ଜିଲ୍ଲା ୱାରି ସମୀକ୍ଷା କରିଥିଲେ ଏବଂ ବର୍ତ୍ତମାନ ସମୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଶଙ୍ଖଭବନରେ ଉପସ୍ଥିତ ଅଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ସମୟରେ ବୈଠକ ଚାଲିଛି, ଯେଉଁ ବୈଠକରେ କି ଯେଉଁ ତିନି କମିଟି ଗଠନ କରାଯାଇଛି, ଦଳକୁ କିପରି ଭାବରେ ଆଗାମୀ ଦିନରେ ଦଳର ଯେଉଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଦଳର ଯେଉଁ ନୂଆ ତିନି କମିଟି ଗଠନ କରାଯାଇଛି, ସେ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ତା ସହିତ ସାଂସଦମାନେ ଉପସ୍ଥିତ ଅଛନ୍ତି, ବିଧାୟକମାନେ ଉପସ୍ଥିତ ଅଛନ୍ତି। ତେଣୁ ଆଜିର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି।
ଓକେ ନବକିଶୋର, ଦ୍ୱିତୀୟ କଥା ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳ ସମନ୍ୱୟ କମିଟି ଗଠନ କଲା, ତାପରେ ତିନୋଟି କମିଟି ମଧ୍ୟ ଗଠନ କରାଗଲା, କିନ୍ତୁ ରାଜ୍ୟସ୍ତରୀୟ କମିଟି ହେଇପାରୁନି।
ଆଜିର ବୈଠକର ଯେଉଁ ରୂପାନ୍ତ, ଯେଉଁ ରୂପରେଖ ପ୍ରସ୍ତୁତ ହେବ।
ଏକ ଦ୍ୱିତୀୟ କଥା ଯେ ଯେଉଁ କୁହାଯାଇଥିଲା ପରାଜୟର ପୋଷ୍ଟମର୍ଟମ କରାଯିବ, ବୋଧହୁଏ ଗୋଟିଏ ସୁଯୋଗ ଆସୁଛି ନେତାଙ୍କର ଯେ ସୁପ୍ରିମୋଙ୍କ ସାମ୍ନାରେ ସବୁକିଛି କହିବେ, କାହିଁକି ନିର୍ବାଚନ ପରାଜୟ କଲେ, କ'ଣ ଅସୁବିଧା ଥିଲା, କିଏ ସହଯୋଗ କରିନଥିଲା, ତାର ମଧ୍ୟ ଚିଠା ସବୁ ଖୋଲିବେ ସୁପ୍ରିମୋଙ୍କ ଆଗରେ।
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ସମୟରେ ଜିଲ୍ଲା ୱାରି ମଧ୍ୟ ବୈଠକ ଚାଲୁଛି, ସେ ଜିଲ୍ଲା ୱାରି ବୈଠକରେ ମଧ୍ୟ ଅନେକ ନେତା ବର୍ତ୍ତମାନ ସମୟରେ କାହିଁକି ଦଳ ହାରିଲା ସେ ନେଇ ଖୁଲମ ଖୋଲା ଭାବରେ ଦଳର ସୁପ୍ରିମୋଙ୍କୁ ଜଣାଉଛନ୍ତି। କିଛି ଦିନ ପୂର୍ବରୁ ଆପଣ ମଧ୍ୟ ଦେଖିଥିବେ, ପ୍ରଦୀପ ମାଝୀ ଯେତେବେଳେ ନବରଙ୍ଗପୁରର ସମୀକ୍ଷା ବୈଠକ ଚାଲିଥିଲା, ସେଥିରେ ତିନୋଟି କାରଣ କହିଥିଲେ କାହିଁକି ଦଳ ଏତେ ବଡ଼ ପରାଜୟର ସାମ୍ନା କଲା। ତା ସହିତ ଆପଣ ଦେଖୁଥିବେ ମଧ୍ୟ ଗଣମାଧ୍ୟମରେ ବର୍ତ୍ତମାନ ଜଣେ ପରେ ଜଣେ ହେଭିୱେଟ୍ ନେତା, ତୁଙ୍ଗ ନେତା ଆସୁଛନ୍ତି, ସିଧାସଳଖ ଭାବରେ ଦଳର ପରାଜୟର କାରଣ କହୁଛନ୍ତି, ଦଳର ମ୍ୟାନେଜମେଣ୍ଟକୁ ମୁଖ୍ୟତଃ ଭାବରେ ସେମାନେ ଦାୟୀ କରୁଛନ୍ତି। ତେଣୁ ଯେତେବେଳେ ଆଜି ଦଳର ସୁପ୍ରିମୋ ସମସ୍ତଙ୍କୁ ନେଇ ବୈଠକ କରୁଛନ୍ତି, ଆଶା କରାଯାଉଛି ମଧ୍ୟ ଯେଉଁ ନେତାମାନେ ତାଙ୍କ ମନରେ ଯେଉଁ କ୍ଷୋଭ ରହିଛି, ଦଳ କାହିଁକି ହାରିଲା, ତାଙ୍କ ଭିତରେ ମଧ୍ୟ ବର୍ତ୍ତମାନ ସମୟରେ ସେ କୁହାଯାଉଛି ଦଳ କାହିଁକି ହାରିଲା, ସେ କ୍ଷୋଭ ମଧ୍ୟ ବର୍ତ୍ତମାନ ମଧ୍ୟ ଦଳ ନେତାମାନଙ୍କ ମଧ୍ୟରେ ରହିଛି। ହୁଏତ ସେ ସମ୍ବନ୍ଧରେ ମଧ୍ୟ ଆଜି ଦଳର ସୁପ୍ରିମୋଙ୍କ ସାମ୍ନାରେ ସେ ସମ୍ବନ୍ଧରେ ବିଶେଷ ଭାବରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଣମାଧ୍ୟମରେ ଯେଉଁଭଳି ଭାବରେ ଜଣେ ପରେ ଜଣେ ନେତା ଆସୁଛନ୍ତି, ଦଳ ବାବଦରେ ଏ ବିଷୋଦ୍ଗାର କରୁଛନ୍ତି, ହୁଏତ ତା ଉପରେ ମଧ୍ୟ ଦଳ ନେତାମାନଙ୍କ ଉପରେ ଅଙ୍କୁଶ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କୁହାଯାଇପାରେ।
ଓକେ,
କାରଣ ଆପଣ ଦେଖୁଥିବେ କିପରି ଭାବରେ ଦଳ ବର୍ତ୍ତମାନ ସମୟରେ ଏକ ଆକ୍ଟିଭ ମୋଡରେ ଆସିଛି, ଦଳ କିପରି ଭାବରେ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ କରିବ ସେ ନେଇ ଦେଖୁଥିବେ ବିଭିନ୍ନ ସମୟରେ ବାରମ୍ବାର ବିଜୁ ଜନତା ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଭାରତୀୟ ଜନତା ପାର୍ଟି ଅର୍ଥାତ୍ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ତେଣୁ ଆଶା କରାଯାଉଛି ଦଳର ଯେଉଁ ପଦଯାତ୍ରା ଆଗକୁ ରହିଛି, ତା ସହିତ ସଦସ୍ୟ।
ନିଶ୍ଚିତ ଭାବରେ ଦଳର ରଣନୀତି, ଦଳ ଆଗକୁ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ, କିଏ ନେତୃତ୍ୱ ନେବ ଏବଂ ସଦସ୍ୟତା ଅଭିଯାନକୁ କେମିତି ବ୍ୟାପକ କରାଯିବ, ଅନେକ ପ୍ରସଙ୍ଗରେ ବିଶଦ ଭାବେ ଆଜି ଆଲୋଚନା କରାଯାଉଛି ଏବଂ ଏ ଆଲୋଚନା ଅନେକ ଗୁରୁତ୍ୱ ମଧ୍ୟ ବହନ କରୁଛି, ଯାହା ଉପରେ ନଜର ମଧ୍ୟ ନବକିଶୋର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।